ଆପଣ କ'ଣ ରହିବ?
ଦେଖନ୍ତୁ, ଆଜି ବହୁତ ଖୁସିର ଦିବନ। ସମ୍ବଲପୁର ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଆଜି ଗୋଟେ ପର୍ବ, ମାନେ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଆଜି ଜନ୍ମଦିନ। ଏ ଜନ୍ମଦିନରୁ ଅଗଷ୍ଟ 1 ତାରିଖକୁ ସମ୍ବଲପୁର ଦିନ ହିସାବରେ ମଧ୍ୟ ପାଳନ କରନ୍ତି ସମ୍ବଲପୁର ଆମର ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ। ଯେହେତୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ମଧ୍ୟ ପାର୍ଟ, ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆମର ଛେଣ୍ଡିପଦା ବିଧାନସଭା ଆସୁଛି। ଆମେ ସମ୍ବଲପୁର ଦିନରେ ସମସ୍ତଙ୍କୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ତାଙ୍କର ମାନେ ଦୀର୍ଘାୟୁ କାମନା ଏବଂ ସୁଖ ଶାନ୍ତି କରୁଛୁ, ସେମାନେ ଭଲରେ ରୁହନ୍ତୁ। ଏବଂ ସମ୍ବଲପୁର ଦିନ ଯେଉଁଟାକି ଗୁରୁଶ୍ରୀ ଆମର ବହିଦାରଙ୍କର ମାନେ ବଳିଦାନ ଅଛି, ମାନେ ତାଙ୍କୁ ସ୍ମରଣ କରିବାର ଦିନ, ତେଣୁକରି ବହୁତ ବହୁତ ଖୁସିର ଦିନ ଆଜି। ସମସ୍ତେ ସମ୍ବଲପୁରୀ ପିନ୍ଧିବା ଦରକାର। ସମ୍ବଲପୁରୀର ଯେଉଁ ଡିମାଣ୍ଡ ଅଛି, ଆପଣମାନେ ଦେଖିଥିବେ, ତାଙ୍କ ଶାଢ଼ୀର ଅଛି, ତାଙ୍କର ଯେଉଁ ଏବେ ଡିଜାଇନ୍, ଲାଟେଷ୍ଟ ଟେକ୍ନୋଲୋଜି ଡିଜାଇନରେ ଯେଉଁ ସମ୍ବଲପୁରୀର ପ୍ରିଣ୍ଟ ଯେଉଁ ବାହାରିଲାଣି, ସମସ୍ତେ ନିଶ୍ଚିତ ଭାବରେ ପିନ୍ଧିବା ଦରକାର। ଏବଂ ମୁଁ ଆଜି ଯେହେତୁ ସମ୍ବଲପୁରୀ ଦିନ, ଆମେ ଅଲଗା ଆଡ଼େ ମୁଁ ଭୁବନେଶ୍ୱର ରହିଛି, ଆଜି ପିନ୍ଧିନୁ, ନହେଲେ ମୁଁ ବି ଗାଁରେ ଥିଲେ ଆଜି ନିଶ୍ଚିତ ଭାବରେ ଆମର ନେତାଜୀ ଯଶସ୍ୱୀ, ଆମର ଓଡ଼ିଶା ମାଟିର ଗର୍ବ ଗୌରବ, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ ହେଇଥିବାରୁ ସେ ମଧ୍ୟ ଅଭିନନ୍ଦନ ସମ୍ବଲପୁରବାସୀଙ୍କୁ ଦେଇଛନ୍ତି। ସମ୍ବଲପୁରୀ ଶାଢ଼ୀ ପିନ୍ଧି ଯେଉଁ ଇଏ।
ଓଡ଼ିଶାବାସୀ କ'ଣ ରହିବ ଆପଣଙ୍କୁ ଆଜି ସମ୍ବଲପୁର ଦିବସ ମେସେଜ କ'ଣ ରହିବ?
ଦେଖନ୍ତୁ, ଏଇଟା ଓଡ଼ିଶାର ଗୋଟେ ପର୍ବ, ଗୋଟେ ସମ୍ବଲପୁର ଗୋଟେ ମାନେ ଓଡ଼ିଶାର ଗୋଟେ ମେନ୍, ମାନେ ପଶ୍ଚିମ ଓଡ଼ିଶାର ମୁଖ୍ୟ ସହର। ସେପଟେ ସବୁ ଲୋକ ସମ୍ବଲପୁରୀ କହି ମାନେ କହନ୍ତି। ସମ୍ବଲପୁରୀ ଭାଷା ବି ଶୁଣିବା ପାଇଁ ଭଲ ଲାଗେ ଏବଂ କହିବା ପାଇଁ ବି ଭଲ ଲାଗେ। ଆଉ ସମ୍ବଲପୁରୀ ଗୀତ ବି ଆପଣମାନେ ଦେଖିଛନ୍ତି, ବହୁତ ତାଙ୍କର ମାନେ ମଜାଦାର ଗୀତ ଏବଂ ବହୁତ ହାଇଲାଇଟେଡ଼ ଗୀତ, ଯେମିତି ଆମର ଉମାକାନ୍ତ ବାରିକ, ଆମର ବଲାଙ୍ଗୀରର ସେ ଭାଇ କ'ଣ, ଏ ଯେଉଁ ସିଙ୍ଗର ସବୁ ଅଛନ୍ତି, ସେମାନେ ବହୁତ ଫେମସ୍ ସିଙ୍ଗର ସବୁ ଅଛନ୍ତି। ତାଙ୍କ କଳା ମାନେ ତାଙ୍କର ଶାଢ଼ୀ ସବୁ ଭଲ ଲାଗେ। ତେଣୁ ଓଡ଼ିଶାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ସେଟା, ସେଥିରେ କିଛି ନାହିଁ। ଓଡ଼ିଶାର ସମସ୍ତେ ସମ୍ବଲପୁରୀ ଦିନକୁ ପାଳନ କରିବା ଦରକାର।
ସାର୍, 25 ବର୍ଷ ପରେ ନୂଆ ସରକାର ଗଠନ ହେଇଛି, ଡବଲ ଇଞ୍ଜିନ୍ ସରକାର କରିଛି ଓଡ଼ିଶାରେ। ନା, ବର୍ତ୍ତମାନ ଦିନ ଅନୁସାରେ ଗୋଟେ ବିଜେଡ଼ି ସବୁବେଳେ କମ୍ପ୍ଲେନ୍ କରୁଛି ସୁଭଦ୍ରା ଯୋଜନାକୁ ନେଇକରି ଯେ 10% ମହିଳା ସୁଭଦ୍ରା ଯୋଜନାରେ ପଇସା ପାଇବେ, ବାକି ଲୋକ ପଇସା ପାଇବେ। ତାକୁ ନେଇ ଆପଣ କ'ଣ ମତ ରହିବ?
ଦେଖନ୍ତୁ, କାଲି ୟା ଉପରେ ମୁଁ ମୋର ବକ୍ତବ୍ୟ ରଖିଥିଲି ଆମର ପବିତ୍ର ଗୃହରେ, ଆମର ମୋ ତରଫରୁ କହିଥିଲି ସେମାନେ ବ୍ୟଥିତ ହେବା ଦରକାର ନାହିଁ। ଆଉ ଯେଉଁମାନଙ୍କ ପାଇଁ ସେମାନେ ବ୍ୟଥିତ ହେଉଛନ୍ତି, 2 କରୋଡ଼ ମହିଳା ପାଇବାରୁ ବଞ୍ଚିତ ହେବେ କହୁଛନ୍ତି, କେହି ବଞ୍ଚିତ ହେବେନି। ଯେଉଁମାନେ ଯୋଗ୍ୟ ପାଇବା ପାଇଁ ସୁଭଦ୍ରା ଯୋଜନାରେ ସମସ୍ତଙ୍କ ପାଇଁ ପ୍ରାବଧାନ କରିବେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ଦୃଢ଼ୋକ୍ତି ଦେଇଛନ୍ତି। ବଜେଟରେ ଓଡ଼ିଶାରେ ବଜେଟ୍ ପୁରା ଉତ୍ସାହଜନକ ବଜେଟ୍ ହେଇଛି ଏବଂ ସର୍ବସ୍ପର୍ଶୀ ଏବଂ ଭିଜନାରୀ ବଜେଟ୍ ହେଇଛି। ୟାଙ୍କୁ ସବୁ ଦିଗରୁ ଦେଖିଲେ, ଶିକ୍ଷା କ୍ଷେତ୍ରରୁ, ସ୍ୱାସ୍ଥ୍ୟ କ୍ଷେତ୍ରରୁ, ଆପଣ ପଞ୍ଚାୟତ ରାଜ, ଅଲ୍ ବିଭାଗ ତରଫରୁ ମାନେ ଏଭଳି ବଜେଟ୍ କେବେ ହେଇନାହିଁ। ପୂର୍ବ ବଜେଟ୍ ଅପେକ୍ଷା ଇଏ 15% ଅଧିକା ହେଇଛି। ତେଣୁକରି ବଜେଟ୍ ମାନେ ଆଗାମୀ ଦିନରେ ଓଡ଼ିଶା ପୁରା ସ୍ୱାବଲମ୍ବୀ ହେବ ଏବଂ ଓଡ଼ିଶାର ଯେଉଁ ବିକଶିତ ଗାଁ ଗାଁଟା ଆପଣମାନେ ସହର ଭଳି ତାକୁ ନଜରରେ ଆସିବେ, ସେଇଭଳି ବଜେଟ୍ ହେଇଛି।
ସାର୍, ଶେଷ କ୍ୱେଶ୍ଚିନ୍ ରହିବ, ଛେଣ୍ଡିପଦାରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ନୂଆ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର, ଛେଣ୍ଡିପଦା ଭଳିଆ ଅନୁଗୁଳ ଜିଲ୍ଲାରେ ବହୁତ ଉନ୍ନତି କରିଛି, ଆଉ କିଛି ବାକି କାମ ରହିଯାଇଛି ଭାବୁଛନ୍ତି କରିବା ପାଇଁ?
ଦେଖନ୍ତୁ, ଡେଭଲପମେଣ୍ଟ ଗୋଟେ ପ୍ରୋସେସ୍, ମାନେ ଯିଏ ବି ବିଗତ ସରକାରରେ ଯେଉଁମାନେ ଅଛନ୍ତି ସେମାନେ ବି କରିଛନ୍ତି କିଛି, ଆମେ ଆହୁରି କରିବୁ ଯେଉଁଟା ସେମାନେ କରିପାରିନାହାନ୍ତି ବିଗତ ଦିନରେ। ଆପଣମାନଙ୍କ ସର୍ବନିମ୍ନ ପିଇବା ପାଣି, ତାଙ୍କ ପାଖରେ ଫଣ୍ଡିଂ ବି ଥିଲା, ବଜେଟ୍ ବି ଥିଲା। ଯେହେତୁ ଛେଣ୍ଡିପଦା ଅଞ୍ଚଳ ଗୋଟେ ଖଣି ଖାଦାନ ଏରିଆ, ସେଠି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ମାନେ ବହୁତ ପଇସା ଅଛି ଏବଂ ଓମ୍ବାଡସି ବି ପଇସା ଅଛି ଏବଂ ଆମ ଜିଲ୍ଲାରେ ପଇସାର ଅଭାବ ନାହିଁ। ତେଣୁକରି ଆମ ଜିଲ୍ଲାରେ ମଧ୍ୟ ପିଇବା ପାଣିରୁ ବଞ୍ଚିତ ହେଇଛନ୍ତି। ତେଣୁକରି ଆଗାମୀ ଦିନରେ ସେ ତାକୁ ଯେଉଁ ମ୍ୟାନେଜମେଣ୍ଟ ତାଙ୍କର କମି ରହିଛି, ତାଙ୍କୁ ଆମେ ପୁରା ମାନେ ଆଗାମୀ ଦିନରେ ତାଙ୍କୁ ସବୁ ଲୋକ ଏଭ୍ରି ଡୋର୍ ଷ୍ଟେପ୍ରେ ଜଲ ମିଶନ ଜରିଆରେ ପ୍ରତ୍ୟେକ ଘରକୁ ପାଣି, ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥା, ଶିକ୍ଷକମାନେ ଯେଉଁ ନାହାନ୍ତି, ଡାକ୍ତର ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପାରାମେଡ଼ିକାଲ ଷ୍ଟାଫ୍ ଟୁ ଡକ୍ଟର ପର୍ଯ୍ୟନ୍ତ ସବୁ ରିକ୍ରୁଟମେଣ୍ଟ ହେବେ, ଏଇ ସରକାରରେ ହିଁ ହେବେ। ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆଉ ଏଇଟା କରିକି ଦେଖେଇବେ ଡବଲ ଇଞ୍ଜିନ୍ ସରକାର।
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ, thank you.